କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ବଲାଙ୍ଗୀର ସହରରେ 10ଟି ଦୋକାନ ସୀଲ, 65,000 ଟଙ୍କା ଜରିମାନା ଆଦାୟ। ଜିଲ୍ଲା ସମେତ ବଲାଙ୍ଗୀର ସହରରେ କୋଭିଡ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ବେକାବୁ ହେଉଥିବା କୋଭିଡକୁ ନିୟନ୍ତ୍ରଣ କରିବାକୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ପ୍ରଶାସନ ପକ୍ଷରୁ ବଲାଙ୍ଗୀର ସହରରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଛି। ବଲାଙ୍ଗୀର ତହସିଲଦାରଙ୍କ ନେତୃତ୍ୱରେ ଆଜି ଟାଉନ ପୋଲିସ ପକ୍ଷରୁ ସହରର ବିଭିନ୍ନ ଦୋକାନ ବଜାର ଉପରେ ଚଢ଼ାଉ କରାଯାଇଛି। ସାମାଜିକ ଦୂରତା ମାନୁନଥିବା ବେଳେ କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ସହରର ସମଲେଶ୍ୱରୀ ମନ୍ଦିର ଛକରେ ଥିବା ରୋଶନୀ ଇଲେକ୍ଟ୍ରୋନିକ୍ସ, ଶାନ୍ତି ମୋବାଇଲ, ଲଖାନୀ ଗାର୍ମେଣ୍ଟ ସମେତ ମାଣିକ ତେଜରାତି ଦୋକାନ, ସମଲେଶ୍ୱରୀ ଔଷଧ ଦୋକାନ ସମେତ 10ଟି ଦୋକାନକୁ ପୋଲିସ ସିଲ୍ କରିଦେଇଛି। ଏହି ଦୋକାନୀମାନଙ୍କଠାରୁ 65,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଦୋକାନୀଙ୍କ ବାରଣ ସତ୍ତ୍ୱେ ଗ୍ରାହକମାନେ କୋଭିଡ ନିୟମ ମାନୁନଥିବା ନେଇ ଲଖାନୀ ଗାର୍ମେଣ୍ଟସର ମାଲିକ ରାଜେଶ କୁମାର ଲଖାନୀ ପ୍ରକାଶ କରିଛନ୍ତି। ତେବେ ଆସନ୍ତା 7 ଦିନ ପାଇଁ ପ୍ରଶାସନ ପକ୍ଷରୁ ଏହି ଦୋକାନଗୁଡ଼ିକୁ ସିଲ୍ କରିଦିଆଯାଇଛି। କୋଭିଡ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇ ବଲାଙ୍ଗୀର ତହସିଲଦାର ମଘବନ ବାଗ ସୂଚନା ଦେଇଛନ୍ତି।
ମୁଁ ତହସିଲଦାର ବଲାଙ୍ଗୀର, ନାଁ ମଘବାନ ବାଗ। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଆମର କରୋନା ମାତ୍ରା, ଆକ୍ରାନ୍ତ ମାତ୍ରା ଧୀରେ ଧୀରେ ବଢ଼ୁଛି। ତ ଏହାକୁ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ପ୍ରଶାସନ ତରଫରୁ ଆମେ ସମସ୍ତେ ଚେଷ୍ଟିତ ଏବଂ ଆଜି ଆମେ ସରପ୍ରାଇଜ୍ ରେଡ୍ କରିକି ଆମ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ଚେକ୍ କରୁଥିଲୁ ଏବଂ ଦେଖିଲୁ ଯେ ପାଖାପାଖି 11ଟା ଦୋକାନ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। ତ ସେଇଟାକୁ ଆମେ ସିଲ୍ କରିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ସିଲିଂ ଏବେ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଆମେ ରୋଶନୀ ଇଲେକ୍ଟ୍ରିକାଲ୍ସ କରୁଛୁ ଆଉ ଶାନ୍ତି ମୋବାଇଲ ସେଇଟା କରୁଛୁ। ଆଉ ଆଗକୁ ଆମେ ଲଖାନୀ କରିବୁ, ସମଲେଶ୍ୱରୀ ଆମର ଯେଉଁ ଅଛି ଗାର୍ମେଣ୍ଟ ସପ୍ ଅଛି, ସେଇଟା ବି ଆମେ ସିଲିଂ କରିବୁ। ଏମିତି 11ଟା ଆମର ଦୋକାନ ସିଲିଂ କରିବା ବ୍ୟବସ୍ଥା କରୁଛୁ। ପ୍ରଶାସନ ଆମେ ଯାଉଛୁ ସଦାବେଳେ, ଆମେ ରେଡ୍ କରୁଛୁ, ଫାଇନ୍ କଲେକ୍ସନ୍ କରୁଛୁ। ତଥାପି ମୁଁ ଜନସାଧାରଣଙ୍କୁ ଗୋଟେ ମେସେଜ୍ ଦେବି ଯେ ସମସ୍ତେ ନିଜ ନିଜ ତରଫରୁ ମଧ୍ୟ ସରକାରଙ୍କ ଗାଇଡ଼ଲାଇନ୍ ମାନିବା କଥା। ଆମେ ନିଜ ସତର୍କ ହେଲେ ମଧ୍ୟ ଆମେ କରୋନାକୁ ପ୍ରତିହତ କରିପାରିବା। ନାଇଁ, ଆମେ ତାକୁ ସିଲିଂ କରୁଛୁ। ସିଲିଂର ଆମ ଯେଉଁ ଏଇଟା ଟାଇମ୍ ଲାଇନ୍ ଥିଲା ଆମର 24 ଘଣ୍ଟା, ଏବେ ଆମେ ତାକୁ ବଢ଼େଇ ଦେବୁ ଏବଂ ଫାଇନ୍ ମଧ୍ୟ ଆମେ ବଢ଼େଇବୁ। ଆମେ ଦୋକାନକୁ ଦେଖିକି, କେଉଁ ଦୋକାନ 10,000 ଟଙ୍କା, କେଉଁ ଦୋକାନ 5,000, ଦୋକାନକୁ ଦେଖିକି ଆମେ ଫାଇନ୍ କରୁଛୁ।
ମୁଁ ରାଜେଶ କୁମାର ଲଖାନୀ ସାର୍। ଆମେ ଯେତେ ଦୂର ଚାହୁଁଛୁ ମାନେ ବିଲକୁଲ ଭଲ ହିସାବରେ ହଉ ବୋଲି, ଆମେ ତ ହେମିତି କିଛି ନାଇଁ କହିବାର୍, କିନ୍ତୁ ଆଜ୍ଞା ପବ୍ଲିକ ଯେତ୍କି ନାଇଁ ମାନବାର୍, କାଁ କରିବାର? କରାହଉଛି ଆଜ୍ଞା, କରାହଉଛି। ବାକି କାଣା ହଉଛେ, ନାଇଁ ହେଇଥିବା, ଭୁଲ ହେଇଥିବା କେନ୍ ଜାଗାରେ, ଆମର ହେନ୍ତା ମନା ନାଇଁ କରବାର୍। ବାକି ବେଲେ ବେଲେ ହେଇଯାଉଛେ ସେମିତି ଆଜ୍ଞା, ପବ୍ଲିକ କଣ୍ଟ୍ରୋଲ ନାଇଁ କରିହେବାର୍। ନାଇଁ, ହେନ୍ତି ତ ଆଜ୍ଞା ନାଇଁ, ହେନ୍ତି ତ ଆମର ଉଦ୍ଦେଶ୍ୟ ନାଇଁ ଆଜ୍ଞା ହେନ୍ତା କିଛି। ଆମେ କାହିଁ ବିଲକୁଲ ଅଛି ଆଜ୍ଞା, ଭିଡ଼ ତ କଣ୍ଟ୍ରୋଲରେ ଅଛି ଆଜ୍ଞା, ବାକି ହେଇଯାଉଛି। ନାଇଁ, ଶହ ଶହ ସଂଖ୍ୟାର ଜାଗା ଏକା ନାଇଁ ଆଜ୍ଞା, ଏତ୍କି ଜାଗା କେନ ଅଛି ଶହ ଶହ ରହିବେ।
ଲୋକ ଜିନିଷ ବାଲେ କ୍ୟାମେରା କହ ଆପଣ କହ।
ହେଇଥିପାରେ ଆଜ୍ଞା, ଭୁଲ ହେଇଥିବା ଆମର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।